କେନ୍ଦୁଝର ଜିଲ୍ଲା ତେଲକୋଇରେ ଗୁଣିଗାରେଡ଼ି ସନ୍ଦେହରେ ଆକ୍ରମଣ। ଗ୍ରାମବାସୀଙ୍କ ଆକ୍ରମଣରେ ଜଣେ ଗୁରୁତର ଆହତ ହୋଇଛନ୍ତି। ଆହତଙ୍କୁ ପ୍ରଥମେ ତେଲକୋଇ ମେଡିକାଲ ଓ ପରେ କେନ୍ଦୁଝର ସ୍ଥାନାନ୍ତର କରାଯାଇଛି। ସୂଚନା ଅନୁଯାୟୀ, କରମଙ୍ଗି ପଞ୍ଚାୟତ କୁଢ଼େଇଝୋଳ ଗାଁରେ ଜଣେ ବୃଦ୍ଧ ଗୁଣିଗାରେଡ଼ି କରୁଥିବା ସନ୍ଦେହରେ ଗ୍ରାମବାସୀମାନେ ଏକ ମିଟିଂ କରିଥିଲେ। ଏହି ମିଟିଂରେ ସମ୍ପୃକ୍ତ ବୃଦ୍ଧଙ୍କୁ ଆକ୍ରମଣ କରାଯାଇଥିଲା। ଆହତଙ୍କ ପରିବାର ପହଞ୍ଚି ତାଙ୍କୁ ଉଦ୍ଧାର କରିବା ସହ ମେଡିକାଲରେ ଭର୍ତ୍ତି କରିଥିଲେ। ଏନେଇ ଥାନାରେ ଅଭିଯୋଗ ପରେ ପୋଲିସ ଘଟଣାର ତଦନ୍ତ କରୁଛି।
ଏତେ ମେଡିସିନ ଦଉଛି, ଗୋଟେ କମ୍ପାଉଣ୍ଡର ମେଡିସିନ।
ମୋ ଶାଶୁ
ହୁଁ।